ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ। ରାୟଗଡ଼ା ନିକଟରେ ଟ୍ରାକ୍ ମରାମତିରେ ନିୟୋଜିତ ଟାୱାର କାର ସହ ଧକ୍କା ପରେ ଇଞ୍ଜିନରେ ଲାଗିଲା ନିଆଁ। 3 ଜଣଙ୍କ ମୃତ୍ୟୁ ସୂଚନା। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ବିଜେଡି ନିର୍ବାଚନୀ ଇସ୍ତାହାରର ଝଲକ। ନୈରାଶ୍ୟଜନକ କହିଲେ ବିରୋଧୀ। ଗୃହକୁ ନ ସୂଚାଇ ବାଚସ୍ପତି ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧନ କରିବାରୁ ବିବାଦ। ଷୋଡ଼ଶ ବିଧାନସଭାରେ ନୂଆ ଅନୁଭବ ପାଇଲେ 59 ବିଧାୟକ। ଉତ୍ତରୀୟ ପକାଇ ଚଟାଣ ଛୁଇଁଲେ ବିଜେପି ସଦସ୍ୟ। ବଦଳିଲା ବିରୋଧୀଙ୍କ ଆସନ, ହେଲେ ବଦଳିଲାନି ହୋ ହଲ୍ଲାର ପୁରୁଣା ଚିତ୍ର। ପୁଣି ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବରିଷ୍ଠ ନାଗରିକ। ଏକୁଟିଆ ଦେଖି ଘରେ ପଶି ବୁଲାଉଛନ୍ତି କଳାକନା। ଫେଲ୍ ମାରୁଛି କି କମିଶନରେଟ୍ ପୋଲିସର ସିନିୟର ସିଟିଜେନଙ୍କ ସୁରକ୍ଷା ସେଲ୍, ଉଠିଲା ପ୍ରଶ୍ନ। ଚଳିତ ବର୍ଷରୁ ରାଜ୍ୟର 101 କଲେଜରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସରୁମ୍। ପାଠ ପଢ଼ାଇବେ ପ୍ରବୀଣ ଓ ଦକ୍ଷ ଅଧ୍ୟାପକ। ଗୁଣାତ୍ମକ ଶିକ୍ଷା ସହ ସନ୍ଦେହ ଦୂର ଲାଗି ଉପଯୋଗୀ ହେବା ନେଇ ଛାତ୍ରଛାତ୍ରୀଙ୍କ ଆଶା। ଏବଂ ନିରାଶ କରୁଛି ମୌସୁମୀ। ଜୁନ୍ ଶେଷ ବେଳକୁ ବି ଦେଖା ନାହିଁ ବର୍ଷା। ବୈଶାଖ ଭଳି ନିଦାଘ ଯନ୍ତ୍ରଣାରେ ଛଟପଟ ଜନଜୀବନ। ପଛେଇଛି ଚାଷ କାମ। 30ରେ ଲଘୁଚାପ ଆଶା ଦେଖାଇଲା ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ଜଣେ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ଏବଂ 2 ଜଣ କ୍ରିଉ ମେମ୍ବର, ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ଅଗ୍ନିଶମ ବାହିନୀ ଏବଂ ଆରପିଏଫ୍ ନିଆଁ ଲିଭାଇବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟରୁ ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ବାହାରିଛି। ସୂଚନା ଅନୁସାରେ ଆଜି ଅପରାହ୍ନ 4:30 ବେଳେ ସମଲେଶ୍ୱରୀ ଏକ୍ସପ୍ରେସରୁ ସାମ୍ନାରୁ ଏକ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ ଭ୍ୟାନ୍ ଏବଂ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରାଯାଇଛି। ବିଶାଖାପାଟଣାରୁ ଏକ ରେଳ ବିଭାଗ ଅଧିକାରୀ ଦଳ ସେଠାକୁ ଆସୁଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ 2 ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି।
ଗୋଟେ ସମଲେଶ୍ୱରୀ ଏକ୍ସପ୍ରେସ୍, ଏପଟେ ଗୋଟେ ଆମର ରିପେୟାର ଗାଡ଼ି ଗୋଟେ ଥିଲା, ଗାର୍ଡ଼ ଗାଡ଼ି ଯେଉଁ କୁହାଯାଉଛି, ସେଟା ଷ୍ଟେସନ ଥିଲା ଏଠି। କିନ୍ତୁ ଭୁଲରେ ଆମର ଯାହା ପ୍ରାଇମେରୀ ରିପୋର୍ଟ ଆସୁଛି, ରାୟଗଡ଼ା ବାଲା ଷ୍ଟେସନ ତାକୁ କ୍ଲିୟରାନ୍ସ ଦେଇଦେଇଛନ୍ତି, ତେଣୁ ସେଟା ଟିକେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଗୋଟେ ଡେଡ୍ ବଡି ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇଛି। ବାକି ଭିତରେ କେତେ ଜଣ ଅଛନ୍ତି, ଆଉ 2-3 ଜଣ ଥିବେ ବୋଲି ଡାଉଟ୍ କରାହେଉଛି। କିନ୍ତୁ ଯେଉଁ ଫାୟାର ଏକ୍ସଟିଂଗୁଇସର ସରିଗଲା ପରେ ହିଁ ଆକ୍ଚୁଆଲ କ୍ୟାଜୁଆଲିଟି ଜଣାପଡ଼ିବ। କିନ୍ତୁ ପ୍ୟାସେଞ୍ଜର୍ସ ମାନଙ୍କ କୌଣସି ଅସୁବିଧା ହେଇନି।
ସାର୍, ବର୍ତ୍ତମାନ କେତେ ଜଣଙ୍କ ମୃତ୍ୟୁ ହୋଇଛି ଆଉ କେତେ?
ଜଣଙ୍କର ମୃତ୍ୟୁ ହେଇସାରିଛି।
ରାଜ୍ୟପାଳଙ୍କ ଅଭିଭାଷଣରେ ବିଜେଡି ଇସ୍ତାହାରର ଝଲକ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ଉଦ୍ବୋଧନ ଦେଇ ରାଜ୍ୟପାଳ ନବୀନ ସରକାରର ଆଗାମୀ 5 ବର୍ଷର ରୋଡ ମ୍ୟାପ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଫୋକସ୍ରେ ଥିଲା ଚାଷୀ, ଶିଳ୍ପ, ମହିଳା ଓ ଯୁବକଙ୍କ ପାଇଁ ସରକାର ନେବାକୁ ଥିବା ନୂଆ ପଦକ୍ଷେପ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ନୈରାଶ୍ୟଜନକ କହିଥିବା ବେଳେ ଗୃହକୁ ସୂଚିତ ନ କରି ବାଚସ୍ପତି ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧିତ କରିବା ନେଇ ସୃଷ୍ଟି ହୋଇଥିଲା ବିବାଦ।
ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ପରେ ଗୃହରେ ଅଭିଭାଷଣ ରଖି ରାଜ୍ୟପାଳ ଆଗାମୀ 5 ବର୍ଷ ପାଇଁ ସରକାରଙ୍କ ରୋଡ ମ୍ୟାପ୍ ସମ୍ପର୍କରେ ସୂଚନା ଦେଇଥିଲେ। ଚାଷୀ, ଶିଳ୍ପ, ମହିଳା ଓ ଯୁବକ ଅଭିଭାଷଣର ଫୋକସରେ ରହିଥିଲା। ଫୋନି କ୍ଷୟକ୍ଷତି ସମ୍ପର୍କରେ ଉଲ୍ଲେଖ କରିବା ସହ କାଳିଆ ଯୋଜନା, ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, ଜଳସେଚନ ପାଇଁ ଅତିରିକ୍ତ 50,000 କୋଟି ଖର୍ଚ୍ଚ କରିବେ ବୋଲି ରାଜ୍ୟପାଳ ସୂଚନା ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣ, 124ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଛାତ୍ରଛାତ୍ରୀଙ୍କୁ ବିନା ସୁଧରେ ଶିକ୍ଷା ଋଣ, 6ଟି ପ୍ରମୁଖ କ୍ଷେତ୍ରରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ସହ ଗଢ଼ି ଉଠୁଥିବା ଶିଳ୍ପାନୁଷ୍ଠାନରେ 75% ସଂରକ୍ଷଣ ସୁବିଧା ଯୋଗାଇବା ନେଇ ସରକାରଙ୍କ ଯୋଜନା ଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ସେହିପରି ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀ କଲ୍ୟାଣ ବୋର୍ଡ ଏବଂ ପୂଜକ, ନାପିତ ଓ ରଜକଙ୍କ ବୋର୍ଡ ଗଠନ ପାଇଁ ବି ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟ ସରକାର ନୂଆ ଶିଳ୍ପନୀତି ଆଣିବାକୁ ଯାଉଥିବା ବେଳେ ପ୍ରତି ଜିଲ୍ଲାରେ ପର୍ଯ୍ୟଟନ ପରିଷଦ ଗଠନ ହେବ। ସେହିପରି କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ରାଜ୍ୟପାଳ କହିଛନ୍ତି।
My government will provide interest-free loans to small and marginal farmers up to rupees 1 lakh. My government will continue with the pace of irrigation development in the state with an investment of rupees 50,000 crore in addition to commitment on the existing projects.
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ନୈରାଶ୍ୟଜନକ ବୋଲି ବିରୋଧୀ କହିଛନ୍ତି। ତା ସହିତ ଗୃହକୁ ସୂଚିତ ନ କରି ବାଚସ୍ପତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧିତ କରିବା ନେଇ ବିବାଦ ସୃଷ୍ଟି ହୋଇଥିଲା।
ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ।
ଗୃହକୁ ନ ଜଣାଇ ବାଚସ୍ପତି କାହିଁକି ବିରୋଧୀ ଦଳ ନେତା ସମ୍ବୋଧନ କଲେ, ତାକୁ ନେଇ କଂଗ୍ରେସ ହଙ୍ଗାମା କରିଥିଲା। ସିବିଆଇ ଭୟରେ ବିଜେଡି ବିଜେପି ଭାଇ ଭାଇ ସ୍ଲୋଗାନ ଦେଇ ଗୃହରେ ହୋହାଲ୍ଲା କରିବା ସହ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଦସ୍ୟ।
ସେ ସମ୍ବୋଧନ କଲେ ଜଣକୁ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳର ନେତା ମାନ୍ୟତା ନ ଦେଇକରି। ବିଜେଡି ଦଳ ଗୋଟେ ରାଜ୍ୟସଭା ସିଟ୍ ଦାନ କରିଦେଲା ବିଜେପିକୁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହେଇଗଲେ।
ନାଇଁ, ଆମେ ପ୍ରୋସିଡ଼ିଂ ହେଇଥିବା କଥାଟା କାଗଜଟା ତାଙ୍କ ହସ୍ତଗତ ହେଲା ପରେ, ଡିକ୍ଲେୟାର କଲା ପରେ ଡାକିବା କଥା। ସେଟା ସେ ନ ଡାକିକି, ନ ଦେଖିକି ଡାକି ଦେଇଛନ୍ତି। ଆମେ ଭାଇ ଭାଇ ନୁହଁ ନା, ବିଜୁ ଜନତା ଦଳ ଆମର ସମ୍ପର୍କିତ ନା ଆମେ ତାଙ୍କର ସମ୍ପର୍କିତ।
ମାନ୍ୟବର ବାଚସ୍ପତି କହୁଛନ୍ତି ହଁ ପହଞ୍ଚି ସାରିଥିଲା ବୋଲି ସେ କହିଲେ, ଆଉ ନହେଲେ ବାଚସ୍ପତି ମନକୁ ମନ କେମିତି କହିବେ ସେ ପ୍ରଦୀପ ନାୟକ ନେତା ବୋଲି କେମିତି କହିବେ? ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରିଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରିଛି। ଅଂଶୀଦାର ଦଳ ଆମେ କେତେ 2009 ପର୍ଯ୍ୟନ୍ତ ଅଂଶୀଦାର ଦଳ ଥିଲୁ, ଏବେ ତାଙ୍କ ସହିତ ଅଂଶୀଦାର ଦଳ ନାହୁଁ।
ବିଜେପି ବିଜେଡି ବୁଝାମଣା ଅଭିଯୋଗ ଭିତରେ ଆଜି କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ସରକାରଙ୍କ ପ୍ରତି ବିଜେପିର ଆଭିମୁଖ୍ୟ କ'ଣ ରହୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ସନ୍ତୋଷ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ବଜେଟ୍ ଅଧିବେଶନରେ କିଭଳି ରଣନୀତି ଆପଣାଇବ କଂଗ୍ରେସ, ସେ ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଚାଲିଛି ଆଲୋଚନା। ବୈଠକରେ ଦଳର 9 ବିଧାୟକଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ଏଥର ବିଧାନସଭାରେ ବିରୋଧୀ ଦଳରୁ ବାଦ୍ ପଡ଼ିଥିବା କଂଗ୍ରେସ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିଥିବା ବିଜେଡି ସରକାରକୁ କେଉଁ ସବୁ ପ୍ରସଙ୍ଗରେ ଘେରିବ, ସେ ନେଇ ରହିଛି ସମସ୍ତଙ୍କ ନଜର। ପ୍ରଥମ ଥର ପାଇଁ ଗଣତନ୍ତ୍ରର ମନ୍ଦିରରେ ପାଦ ରଖିଛନ୍ତି 59 ନୂଆ ବିଧାୟକ। ତେବେ କିଛି ବିଜେପି ବିଧାୟକ ଉତ୍ତରୀୟ ପକାଇ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ନୂଆ ପରମ୍ପରା ସୃଷ୍ଟି କରିଥିଲେ। ପଞ୍ଚମ ପାଳିରେ ପୂର୍ଣ୍ଣ ବହୁମତ ପାଇ ସରକାର କରିବା ପରେ ପ୍ରଥମ ଥର ବିଧାନସଭାରେ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ସାମ୍ନା କରିବ ଶାସକ ଦଳ।
ବେକରେ ହଳଦିଆ ଉତ୍ତରୀୟ ଆଉ ହାତରେ ବ୍ୟାଗ୍, ଗୋଟିଏ ଲାଇନରେ ଗଣତନ୍ତ୍ରର ମନ୍ଦିରକୁ ପ୍ରବେଶ କରୁଛନ୍ତି ବିଜେପିର ବିଧାୟକ। କେହି କେହି ଭଗବାନଙ୍କ ଉଦ୍ଦେଶ୍ୟରେ ଚଟାଣକୁ ଛୁଇଁ ଭିତରେ ପାଦ ରଖିଛନ୍ତି। ନୂଆ ବିଧାୟକଙ୍କୁ ଆସନ ଦେଖାଉଛନ୍ତି ବିଧାନସଭାର କର୍ମଚାରୀ। ମୁଖ୍ୟ ବିରୋଧୀ ଦଳ ଆସନରେ କଂଗ୍ରେସ ବଦଳରେ ପ୍ରଥମ ଥର ପାଇଁ ବସିଛି ବିଜେପି। ଆଉ ଏପଟେ ଜଣକ ପରେ ଜଣେ କଂଗ୍ରେସ ବିଧାୟକ ଗୃହକୁ ପ୍ରବେଶ କରୁଛନ୍ତି। ଆଗରେ ଦଳର ନେତା ନରସିଂହ ମିଶ୍ର। ଗୃହକୁ ପ୍ରବେଶ କରୁ କରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପିଠି ଥାପୁଡ଼େଇଥିଲେ ନରସିଂହ। ବେଶ କିଛି ସମୟ ଚାଲିଲା ଶୁଭେଚ୍ଛା ଓ ଅଭିନନ୍ଦନର ପର୍ବ। ନିଜ ନିଜ ଶୈଳୀରେ ବିରୋଧୀ ଶାସକ ପରସ୍ପରକୁ ଜଣାଉଥିଲେ ଅଭିନନ୍ଦନ। ବଦଳିଛି ଷୋଡ଼ଶ ବିଧାନସଭାର ରୂପରେଖ। ପାଖାପାଖି ବସିଛନ୍ତି ପୂର୍ବଥରର ବିରୋଧୀ ଦଳ ନେତା ଓ ପୂର୍ବଥରର ବାଚସ୍ପତି। କଂଗ୍ରେସ ନେତାଙ୍କ ପାଖରେ ବସିଛନ୍ତି ପୂର୍ବଥରର ମନ୍ତ୍ରୀ। ଆଉ ପଞ୍ଚମ ପାଳିର ପୂର୍ଣ୍ଣ ବହୁମତ ପରେ ଏମିତି ଠାଣିରେ ଗୃହକୁ ପ୍ରବେଶ କରୁଛନ୍ତି ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ପ୍ରଥମ ଥର ଗୃହ ଭିତରେ ପ୍ରବେଶ କରିଛୁ ଆମେ। ନିଶ୍ଚିତ ରୂପେ ଏକ ଗୁରୁ ଦାୟିତ୍ୱ ବଢ଼ିଛି, ଉତ୍ସାହ ବି ଅଛି ମନ ଭିତରେ ଏବଂ ଗୁରୁ ଦାୟିତ୍ୱ ବହନ କରିଛି, ତା ପାଇଁ ଆମ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଯେପରି ହେଇପାରିବ ତା ପାଇଁ ମଧ୍ୟ ଉତ୍କଣ୍ଠା ଅଛି। ଆଶା କରୁଛି ସବୁ ସୁଚାରୁ ରୂପେ ଚାଲିବ।
ଆମର ଯେଉଁ ସିନିୟର ମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ବିଧାୟକ ମନ୍ତ୍ରୀ ଥିଲେ, ସେଇମାନଙ୍କଠୁ ସାହାଯ୍ୟ ସହଯୋଗ ନେଇ ଆମେ କାର୍ଯ୍ୟକ୍ରମକୁ ଦେଖୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ରଖୁଛୁ।
ଆଉ ଏ ଚିତ୍ର ହେଉଛି ବିଧାନସଭାକୁ ବିଧାୟକମାନେ ପ୍ରବେଶ କଲା ବେଳର। ଓମ୍ ଶାନ୍ତି କହି ପ୍ରବେଶ କଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି। ନିଜ ଷ୍ଟାଇଲରେ ଫୁଲ୍ ରେଡି ବୋଲି କହି ପାଦ ରଖିଲେ ସୁରେଶ ରାଉତରାୟ। ଗୋଟିଏ ଗାଡ଼ିରୁ ବାହାରିଲେ ଯୋଡ଼ି ନମ୍ବର 1 ତାରା ବାହିନୀପତି ଓ ରମେଶ ଜେନା। ହମ୍ ନେହିଁ ଡରେଙ୍ଗେର ସ୍ଲୋଗାନ ଦେଇ ପାଦ ରଖିଲେ ବିଧାନସଭାରେ। ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନର ଆରମ୍ଭରେ ପ୍ରଥମେ ଅଭିଭାଷଣ ରଖିଲେ ରାଜ୍ୟପାଳ। 16 ମିନିଟ୍ ପରେ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଆଗତ ହେଲା ଶୋକ ପ୍ରସ୍ତାବ। ତେବେ ନୀରବ ପ୍ରାର୍ଥନା ବେଳେ ସମସ୍ତେ ଠିଆ ହୋଇଥିବା ବେଳେ ନିଜ ଆସନରେ ଶୋଇପଡ଼ିଥିଲେ ବରିଷ୍ଠ ବିଜେଡି ବିଧାୟକ ବିଷ୍ଣୁ ଦାସ। ଶୋକ ପ୍ରସ୍ତାବ ପରେ ପୁରୁଣା ଷ୍ଟାଇଲରେ ନିଜ ଆସନରୁ ଉଠି ବାଚସ୍ପତିଙ୍କୁ କିଛି କହିଲେ ତାରା ବାହିନୀପତି, ସାଥ ଦେଲେ ସୁର ରାଉତରାୟ।
ମୁଁ ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଅନୁରୋଧ କରୁଛି।
ହେଲେ ବାଚସ୍ପତି ନ ଶୁଣିବାରୁ ଚାଲି ଆସିଲେ ଗୃହର ମଧ୍ୟଭାଗକୁ, ଆଉ ହାତଠାରି ଡାକିଲେ ଅନ୍ୟ ସାଥୀ ବିଧାୟକଙ୍କୁ। ସେହି ପୁରୁଣା ଷ୍ଟାଇଲରେ ସଚିବଙ୍କୁ ଚେୟାର ଛାଡ଼ିବାକୁ ଇସାରା କଲେ। ଆଉ ହଟ୍ଟଗୋଳ ନ ହେଉଣୁ ଏପଟେ ନିଜ ଆସନ ଛାଡ଼ି ଚାଲିଗଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଗୃହକୁ ଆସିଥିବା ବିଧାୟକ ଏଭଳି ଦେଖି ପୁରା ତାଜୁବ।
ପ୍ରଥମତଃ ଯେତେବେଳେ କଂଗ୍ରେସ ବାଲା ଟିକେ ଆସିକରି ଆରମ୍ଭ କରିଦେଲେ, ମୁଁ କହିଲି କ'ଣ ଏଇଟା ବିଧାନସଭା ନା ଆଉ କ'ଣ ଏଇଟା ଗୋଟେ ପାଲା ମଣ୍ଡପ, ଏ ପ୍ରକାର ଲାଗିଲା। ତେଣୁ ଆମକୁ ଶିଖିବାର ଅଛି ଏବଂ ଆମର ଇଚ୍ଛା ଶକ୍ତି ଅଛି, ଆମେ ଭଲ ଶିଖିବୁ ଏବଂ ଭଲ ପରଫର୍ମାନ୍ସ ଏଠି ଦେଖେଇବୁ, ଏଇଟା ଆମର ଆତ୍ମବିଶ୍ୱାସ ଅଛି।
ବିଧାନସଭାକୁ ପ୍ରବେଶ କଲାବେଳେ ମୁଁ ଅନୁଭବ କଲି ଯେ ଇଏ ହେଉଛି ମୋ ପାଇଁ 5 ବର୍ଷ ପାଇଁ ମନ୍ଦିର। ଏଇଠି ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି ଏବଂ ନିଜ ଅଞ୍ଚଳର ଉନ୍ନତି ପାଇଁ ଗୁଡ଼ିଏ ଜିନିଷ ଏଇଠି ଉପସ୍ଥାପନା କରିବାର ଅଛି।
ପ୍ରଥମ ଦିନରେ ଯେଉଁ ବାତାବରଣ ସେଟା ମାନେ ସେମିତି ହେବାର ନଥିଲା କେବେ ବି। ଅନନେସେସରିଲି ସେ ହାସିଲ୍ସ କ୍ରିଏଟ୍ କଲେ, ଯେଉଁଟାକି ଅନାବଶ୍ୟକ, କମ୍ପ୍ଲିଟଲି ଅନାବଶ୍ୟକ।
ଷୋଡ଼ଶ ଅଧିବେଶନରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି 59 ବିଧାୟକ। ଏମାନଙ୍କ ଭିତରୁ ବିଜେଡିରେ ଅଛନ୍ତି ସବୁଠୁ ଅଧିକ 40 ଜଣ। ତେବେ ଏମାନଙ୍କ ଭିତରୁ କେବଳ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜେଲରେ ଥିବାରୁ ବିଧାନସଭା ଆସିପାରିନଥିଲେ। ବିଜେପିର ସମସ୍ତ 14 ନୂଆ ବିଧାୟକ ଆସିଥିବା ବେଳେ କଂଗ୍ରେସର 4 ନୂଆ ବିଧାୟକ ବି ପ୍ରଥମ ଦିନ ଗଣତନ୍ତ୍ରର ମନ୍ଦିରରୁ ନିଜ ଅଭିଜ୍ଞତା ସାଉଁଟିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିରାଶ କରୁଛି ମୌସୁମୀ। ଯେଉଁ ସମୟରେ ଢୁ ଢୁ ମେଘ କଚାଡ଼ିବା କଥା, ସେଠି ଏବେ ରାଜୁତି କରୁଛି ଡହ ଡହ ଖରା। ଗରମ ଓ ଗୁଳୁଗୁଳି କଥା ତ ନ କହିବା ଭଲ। ଆକାଶରେ ଯେମିତି ଲୁଚକାଳି ଖେଳୁଛି ମେଘ। ଦରକାର ମୁତାବକ ବର୍ଷା ହୋଇ ନଥିବାରୁ ତେଣେ ଜମିରେ ଲଙ୍ଗଳ ବି ଚାଲୁନି, ତେଣୁ ଧିମେଇ ଯାଇଛି ଚାଷ କାମ। ଆକାଶକୁ ଏନେଇ ବସିଛି ଚଷାପୁଅ। ପାଣିପାଗ ବିଭାଗ ବି ମାନିଲାଣି ମୌସୁମୀ ଓଡ଼ିଶାରେ ଦୁର୍ବଳ। 30 ବେଳକୁ ଲଘୁଚାପ ସୃଷ୍ଟି ହେଲେ ବର୍ଷା ବଢ଼ିବ ଓ ଚାଷ ପାଇଁ ଉପଯୋଗୀ ହେବ ବୋଲି ଆଶା ଦେଖାଇଛି।
ରଜ ଯାଇ ରଥ ଆସିଲାଣି, ହେଲେ ମେଘର କିନ୍ତୁ ଦେଖା ନାହିଁ। ଯେଉଁ ସମୟରେ ଢୁ ଢୁ ବର୍ଷାରେ ପରିବେଶ ଥଣ୍ଡା ପଡ଼ିଯିବା କଥା, ସେଠି କିନ୍ତୁ ଏବେ ରାଜୁତି କରୁଛି ବୈଶାଖ ଭଳି ନିଦାଘ। ଏ ଦୃଶ୍ୟ ପଶ୍ଚିମ ଓଡ଼ିଶାର ପ୍ରମୁଖ ତତଲା ସହର ଭାବେ ପରିଚିତ ବଲାଙ୍ଗୀରର। ଦିନ 11ଟା ପରେ ବି ମୁଣ୍ଡରେ ଗାମୁଛା ଖଣ୍ଡେ ନ ପକାଇଲେ ଘରୁ ବାହାରିବା ମୁସ୍କିଲ। ଗରମ ସାଙ୍ଗକୁ ପୁରା ତାଳ ଦେଇ କଲବଲ କରୁଛି ଗୁଳୁଗୁଳି। 5 ଦିନ ତଳେ ଆକାଶ ମେଘୁଆ ହୋଇ ସାମାନ୍ୟ ବର୍ଷା ହୋଇଥିଲା। ମୌସୁମୀ ଆସିଲା ଶୁଣି ଲୋକେ ଖୁସି ବି ହୋଇଥିଲେ, ହେଲେ ଦିନକ ପରେ ଗାଏବ। ସମାନ ଅବସ୍ଥା ପଶ୍ଚିମ ଓଡ଼ିଶାର ଆଉ ଏକ ଅସହ୍ୟ ରୌଦ୍ର ଅଞ୍ଚଳ ଭାବେ ପରିଚିତ ସମ୍ବଲପୁରର। ଜିଲ୍ଲାକୁ ମୌସୁମୀ ଛୁଇଁଥିବା ଟିଭିରୁ ଶୁଣି ଲୋକେ ଖୁସି ହୋଇଥିଲେ, ହେଲେ ବାସ୍ତବରେ କିନ୍ତୁ ସ୍ଥିତି ପୁରା ଓଲଟା।
ବର୍ଷା ଟିକେ 2-4 ଦିନ ଯେତେବେଲେ ପାଇଲୁ ଟିକେ ଭଲ୍ ଲାଗୁଥିଲା, ଦେହ ମୁଣ୍ଡ ବି ଟିକେ ଭଲ୍ ଲାଗଲା। ତାରପରେ ଚାରିଆଡ଼େ ପରିବେଶ ବି ଟିକେ ଭଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। କିନ୍ତୁ ଏହା ଯେନ୍ଟାକି ଫେନ୍ ସେଟା ବଲାଙ୍ଗୀରର ଖରା ବାଘ ନିଖେ ଚୋରା ବୋଲିକିରି ଯେନ୍ କଥାଟେ ଅଛେ, ଏଇଟା ପୁରା ପ୍ରମାଣିତ ହେଇଯାଇଛେ। ଆର୍ ଏହା ଯେନ୍ ବି ଯେନ୍ ମୌସୁମୀ ଆମକୁ ପୁରାପୁରି ଧୋକା ଦେଇଛେ।
ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବିଶେଷ କରି ଋତୁଚକ୍ରର ଯେଉଁ ବର୍ଣ୍ଣନା ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଅସନ୍ତୁଳନତା ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି।
ତେଣେ ଆକାଶରେ ବାଦଲ ନ ଦେଖି ଚିନ୍ତାରେ ଚଷାପୁଅ। ଆଷାଢ଼ ଅଧାରେ ବି ଠିକ୍ରେ ଜମି ବତୁରିନି। କାଁ ଭାଁ ଜମିରେ ଟ୍ରାକ୍ଟରରେ ଚାଷ ହୋଇଛି, ବାକି ଜମିରେ ଲଙ୍ଗଳ ଚାଲୁନି। ଏ ଦୃଶ୍ୟ ଟିଟଲାଗଡ଼ ବ୍ଲକ କତରକେଲାର। ସୂଚନା ଅନୁସାରେ ଟିଟଲାଗଡ଼ କୃଷି ଜିଲ୍ଲାରେ ଜୁନ୍ ମାସ ସୁଦ୍ଧା 202 ମିଲିମିଟର ବର୍ଷାର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଇଛି ମାତ୍ର 88 ମିଲିମିଟର। ଫଳରେ ଧିମେଇଛି ଚାଷ କାମ। ତେଣେ ମୌସୁମୀର ଲୁଚକାଳି ଖେଳ ଭିତରେ ବର୍ଷାର ଆଶା ଦେଖାଇଛି ପାଣିପାଗ ବିଭାଗ। କହିଛି ଜୁନ୍ 30 ଆଡ଼କୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଜୁନ୍ ମାସରେ ମୌସୁମୀ ବର୍ଷାର ଆବଶ୍ୟକତା ମେଣ୍ଟିଯିବ।
ବର୍ଷା ଟିକେ ହେଲେ ପଲେଇ ଆସୁଛୁ, ଧାନ ଟିକେ କର୍ମା ବୋଲିକରି। ବାକି ବର୍ଷ ବର୍ଷା ନାଇଁ, ଆମକୁ ଯେତ୍କି ଦରକାର ସେତ୍କି ମାନେ ନଙ୍ଗଲ ଇଏ ନାଇଁ ହେଇପାରବାର୍। କମ୍ ଖୁବୁଛି ବୋଲେ ଆମେ ଧାନ ବି ବୁଣି ନାଇଁ ପାରବାର୍। ସେଥିର୍ଲାଗି ଧାନ ଟିକେ ବୁନତୁ ବୋଲେ ଧାନ ଟିକେ ତ ଆମର ଆଶା ସେନେ ଆମର ପେଟଟା ସେନେ ରୋଜଗାର କରୁଛୁ କି ଆମେ ସେଟା ପୋଷିପାରୁ, ପରିବାରକେ ପୋଷଣ କରିପାରୁ।
रेनफॉल एक्टिविटी इंक्रीज का ग्रेजुअल इंक्रीज होगा 28 से, ग्रेजुअल मीन्स 29 से रेनफॉल एक्टिविटी इंक्रीज होने का चांसेस है। इवन 30th का अराउंड हमारा एक लघुचाप होने का चांसेस है नॉर्थ बे ऑफ बंगाल में।
ଏବେ ଅପେକ୍ଷା କେତେ ସତ ହେଉଛି ପାଣିପାଗ ବିଭାଗର ଆକଳନ। ମୌସୁମୀ ଜନିତ ଲଘୁଚାପ ବର୍ଷା ସାରା ଓଡ଼ିଶାକୁ ବ୍ୟାପିଲେ ଗରମ କମିବ ଓ ଚାଷ ପାଇଁ ଅନୁକୂଳ ବି ହେବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପୁଣି ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ ରାଜଧାନୀର ବରିଷ୍ଠ ନାଗରିକ। ବୃଦ୍ଧ ଦମ୍ପତି ଏକୁଟିଆ ଥିବାର ସୁଯୋଗ ପାଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଗାୟତ୍ରୀ ନଗରରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ କରି 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ନଗଦ କ୍ୟାସ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସବୁ ଯୋଜନା ସତ୍ତ୍ୱେ ନିୟମିତ ବ୍ୟବଧାନରେ ଏଭଳି ଘଟଣା ପୁଣି ସିନିୟର ସିଟିଜେନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାତିର ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ପୁଣି ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ବରିଷ୍ଠ ନାଗରିକ। ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର କଡ଼ା ପ୍ରହରାକୁ ଚ୍ୟାଲେଞ୍ଜ କରି କାଲି ରାତି ଅଧରେ ଘରୁ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଲୁଟର ଶିକାର ହୋଇଛନ୍ତି ଭୁବନେଶ୍ୱର ଶିଶୁପାଳଗଡ଼ ଗାୟତ୍ରୀ ବିହାରରେ ରହୁଥିବା ଏମ୍ସିଏଲ୍ର ଅବସରପ୍ରାପ୍ତ କର୍ମଚାରୀ ବ୍ରଜକିଶୋର ମହାନ୍ତି। ପତି ପତ୍ନୀ ଘରେ ଶୋଉଥିବା ବେଳେ ଦୁଇ ଜଣ ଲୁଟେରା ଏକ ଗ୍ରିଲ୍ ତାଡ଼ି ଘରେ ପଶି କରିଥିଲେ ଲୁଟପାଟ। ତେବେ ଏହି ସମୟରେ ବ୍ରଜ ଉଠି ପଡ଼ିବାରୁ ତାଙ୍କୁ ଶାବଳରେ ଶକ୍ତ ପ୍ରହାର କରିଥିଲେ ଲୁଟେରା। ପରେ ବ୍ରଜଙ୍କ ପତ୍ନୀ ପାଟି ଖୋଲିବା ପୂର୍ବରୁ ତାଙ୍କ ବେକରୁ ଚେନ୍ ଝାମ୍ପି ନେବା ସହ ଆଲମିରାରୁ 2.5 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 50,000 ଟଙ୍କା ନେଇ ଛୁ ମାରିଥିଲେ।
ମୁହଁକୁ ଟର୍ଚ୍ଚ ମାରିଲେ ଆଉ ସିଆଡ଼ୁ ଧକ୍କା ମାରିକି ମୋତେ ଆସିକି ଗୋଟେ ବେଡ଼୍ରେ ବସିବା ପାଇଁ କହିଲେ। ମୁଁ ଯାଇ ପାଟି କଲି, ରଡ଼ରେ ମୋତେ ପିଟିଲେ। ଭୟଭୀତ, ପୁରା ଭୟଭୀତ। ସୁନା ସବୁ କ'ଣ ନେଇଯାଇଛନ୍ତି, ମିସେସ୍ର ବେକରୁ ବି ଛିଣ୍ଡେଇକି ଗୋଟେ ନେଇଯାଇଛନ୍ତି ଲାଷ୍ଟକୁ। ପୁରା ସେଫ୍ ନୁହେଁ, ନିରାପଦ ନୁହେଁ।
ମୋତେ କହିଲେ ଚୁପ୍ ହେଇକି ବସ, ଚୁପ୍ ହେଇକି ସେଠି ବସ। ସେଠି ବସିଲା ବେଳକୁ ମୋ ଚେନ୍ଟାକୁ ଦେଖିଲେ, ମୋ ଚେନ୍ଟାକୁ ଗୋଟେ ସାଇଡ଼୍ରେ ସେ ଛିଡ଼େଇ ନେଇଗଲେ। ହଁ, ପୁଲିସ ଏଠି ପେଟ୍ରୋଲିଂ କରୁଥିଲା, ଆମେ ଜାଣିନୁ। ସେ ଯେତେବେଳେ ସବୁ ନେଇକିରି ପଳେଇଗଲେ, ଆମକୁ ଏପଟେ ତାଲା ମାରିଦେଲେ। ହଁ, କରିଛି। ଆମେ ଝରକା ଖୋଲିକି ଦେଖିଲା ବେଳକୁ ପୁଲିସ ପେଟ୍ରୋଲିଂ କଲାକୁ ଆମେ ଡାକିଲୁ, କାନ୍ଦିକିରି ଡାକିଲି। ମୁଁ କହିଲି ଆମ ଘରୁ ସବୁ ଚୋରି ଗଲା, ଚୋରି ଗଲା ବୋଲିକିରି କହିଲି।
ଏହା ପୂର୍ବରୁ ଗତ ଫେବୃଆରୀ 27ରେ କାନନ ବିହାର ଫେଜ୍ 2 ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗ ଏକ ବୃଦ୍ଧ ଦମ୍ପତିଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ ସହ ତାଙ୍କ ନାତୁଣୀକୁ ଗନ୍ ପଏଣ୍ଟରେ ରଖି 12 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ କରିଥିଲେ। ସେହିଭଳି ଗତବର୍ଷ ଅଗଷ୍ଟ 2ରେ ଇନଫୋସିଟି ଥାନା ଲକ୍ଷ୍ମୀବିହାର ଅଞ୍ଚଳରେ ବି ଜଣେ ବରିଷ୍ଠ ନାଗରିକଙ୍କୁ ଛୁରାମାଡ଼ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ପ୍ରଶ୍ନ ଉଠୁଛି, ରାଜଧାନୀର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ କମିଶନର ପୁଲିସ ସମ୍ବେଦନଶୀଳ ଥିବା କହୁଥିଲେ ବି କାହିଁକି ନିୟମିତ ବ୍ୟବଧାନରେ କେମିତି ଘଟୁଛି ଏଭଳି ବଡ଼ ଅପରାଧ? ଖାସ୍ କରି ସିନିୟର ସିଟିଜେନଙ୍କ ସୁରକ୍ଷା ଲାଗି 2009ରେ ଟ୍ୱିନ୍ ସିଟିର ପ୍ରମୁଖ ଥାନାରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗଠନ ହୋଇଥିଲା ସିନିୟର ସିଟିଜେନ ସିକ୍ୟୁରିଟି ସେଲ୍। ଏ ସେଲ୍ର ଜଣେ ଏସ୍ଆଇଙ୍କୁ ନୋଡାଲ ଅଫିସର ଦାୟିତ୍ୱ ସହ ଆଇଆଇସି ନିଜେ ମନିଟରିଂ ପାଇଁ ନିୟମ ରଖିଛି। ବରିଷ୍ଠ ନାଗରିକଙ୍କ ପଞ୍ଜୀକରଣ, ଘର ପରିଦର୍ଶନ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଭେଟି ହାଲଚାଲ ବୁଝିବା ଲାଗି ବି ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ବି ବରିଷ୍ଠ ନାଗରିକଙ୍କ ବିରୋଧରେ ଅପରାଧ ବଢ଼ୁଥିବାରୁ ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପୁଲିସର ଏଫର୍ଟସ୍ ରହୁଛି ଟୁ ଇନଭେଷ୍ଟିଗେଟ୍ ଦି କେସ୍ ଏବଂ ଡିଟେକ୍ଟ କରିବା, ସେଇଟା ଆମର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ। ବଟ୍ ମୋ ଜାଣିବାରେ ଯେଉଁ କେସ୍ ଗୁଡ଼ିକ ହେଉଛି ତାକୁ ଇନଭେଷ୍ଟିଗେଟ୍ ଆମେ ପ୍ରପର କରୁଛୁ ଏବଂ ଅନେକ କେସ୍ରେ ସଫଳତା ମିଳୁଛି।
ପୋଲିସ ଏବଂ ବରିଷ୍ଠ ନାଗରିକ ଯେଉଁ ଅନୁପାତଟା ବହୁତ ବେଶୀ ହେଇଯାଇଛି, ତେଣୁ ସେମାନେ ଏକୁଟିଆ ରହୁଛନ୍ତି। ତେଣୁ ନିଛାଟିଆ ଅଞ୍ଚଳ ଗୁଡ଼ିକ ଚିହ୍ନଟ କରିକି ତାକୁ ମ୍ୟାପିଂ କରିକି ସେ ଅଞ୍ଚଳରେ ଯଦି ପେଟ୍ରୋଲିଂ କରାଯାଏ ଏବଂ ରାସ୍ତା ଗୁଡ଼ିକ ବ୍ଲକ୍ କରିକି, ତାହେଲେ ମୋତେ ଲାଗୁଛି ଅପରାଧଟା କମିଯାଇପାରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଲେଜ ପିଲାଙ୍କୁ ଉଚ୍ଚମାନର ଶିକ୍ଷାଦାନ ଲାଗି ସରକାରଙ୍କ ତତ୍ପରତା। ପ୍ରବୀଣ ଓ ଦକ୍ଷ ଶିକ୍ଷକଙ୍କ ଅଭାବ ପୂରଣ କରିବ ସ୍ମାର୍ଟ କ୍ଲାସରୁମ୍। ଗୋଟିଏ ସ୍ଥାନରେ ଶିକ୍ଷକ ପଢ଼ାଇବେ, ସ୍ମାର୍ଟ କ୍ଲାସରୁମ୍ରେ ବସି ରାଜ୍ୟବ୍ୟାପୀ ପିଲା ଜ୍ଞାନ ଆହରଣ କରିବେ। ବିଷୟଗତ ଜ୍ଞାନ ବୃଦ୍ଧି ସହ ସନ୍ଦେହ ଦୂରରେ ଏଭଳି କ୍ଲାସରୁମ୍ ଉପଯୋଗୀ ହେବା ଆଶା କରାଯାଉଛି। ରାଜ୍ୟର 101 ଡିଗ୍ରୀ କଲେଜରେ 135ଟି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା କରୁଛି ଉଚ୍ଚଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷରୁ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ଏନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯାଉଛି।
Projector, audio visual kit, camera ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍। ଆଉ ଏ ହେଉଛି ଭୁବନେଶ୍ୱର ରାଜଧାନୀ କଲେଜ ସ୍ମାର୍ଟ କ୍ଲାସରୁମ୍ର ରୂପରେଖ। କେବଳ ରାଜଧାନୀ କଲେଜ ନୁହେଁ, ରାଜ୍ୟର 101ଟି ଡିଗ୍ରୀ କଲେଜରେ ପ୍ରସ୍ତୁତ କରାଯିବ 135ଟି ସ୍ମାର୍ଟ କ୍ଲାସରୁମ୍, ଯେଉଁଠାରେ ପ୍ରବୀଣ ଓ ଅଭିଜ୍ଞ ଅଧ୍ୟାପକମାନେ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ କରିବେ। ଏହାସହ ଅଧ୍ୟାପକଙ୍କ ଲେକ୍ଚର ସବୁ ରେକର୍ଡ ହୋଇ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଦେଖି ଡାଉଟ୍ କ୍ଲିୟର କରିପାରିବେ। ଏହାସହ ସବୁ କ୍ଲାସରୁମ୍ ପାଇଁ ରହିବ କମନ୍ ଡାଟାବେସ୍। ରାଜ୍ୟର ଯେକୌଣସି ସ୍ମାର୍ଟ କ୍ଲାସରୁମ୍ରେ ବସି ଛାତ୍ରଛାତ୍ରୀ ଏହାକୁ ଆକ୍ସେସ୍ କରିପାରିବେ। ସ୍ମାର୍ଟ କ୍ଲାସରୁମ୍ ଲାଗି କଲେଜ ପିଛା ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସ୍ମାର୍ଟ କ୍ଲାସରୁମ୍ ଉପଯୋଗୀ ହେବ ବୋଲି କଲେଜ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ବର୍ତ୍ତମାନ 101 କଲେଜେସରେ 135 କ୍ଲାସରୁମ୍ ଆମେ କରିବୁ ଏବଂ ଏଇ କ୍ଲାସ୍ ଗୁଡ଼ିକ ହେଉଛି ଅଡ଼ିଓ ଭିଜୁଆଲ୍ ବେସ୍ଡ। ଯାହା ଟିଚର୍ସ ମାନେ ପଢ଼େଇବେ ସେଟା ଷ୍ଟୋର୍ଡ ହେବ, ସେଟା ଅନ୍ୟମାନେ ଦେଖିପାରିବେ ଏବଂ ଅଲରେଡ଼ି ସେମାନେ କାମ ଚାଲିଛି। ଏଇ କମିଂ ଏକାଡେମିକ୍ ସେସନରେ ସେଟା ଷ୍ଟାର୍ଟ ହେବ।
ଟିଚରମାନଙ୍କ ପାଇଁ ବି ସେଇଟା ସୁବିଧାଜନକ ହେବ, କାରଣ ଗୋଟେ ପ୍ରେଜେଣ୍ଟେସନ୍ କଲାବେଳେ ସେମାନେ ଡାଇରେକ୍ଟଲି ଦେଖେଇ ପାରିବେ, ପ୍ଲସ୍ ନେଟ୍ କନେକ୍ସନ୍ ବି ନେଇକି ତା ସାଙ୍ଗରେ ସେମାନେ ପିଲାମାନଙ୍କୁ ଦେଇପାରିବେ, ସ୍କାନ୍ କପିଜ୍ ବି ବାହାରି ପାରିବ ତାର ପ୍ରିଣ୍ଟ ଆଉଟ୍। ତେଣୁ ଏଇଟା ବହୁତ ସୁବିଧା ହେବ ପିଲାମାନଙ୍କ ପାଇଁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କଲେଜଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି। ଏହାର ଅନୁଧ୍ୟାନ ଲାଗି ଉଚ୍ଚଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଟିମ୍ ଭେରିଫିକେସନ ପରେ କ୍ଲାସରୁମ୍ ପ୍ରସ୍ତୁତ କରାଯାଉଛି। ସ୍ମାର୍ଟ କ୍ଲାସରୁମ୍କୁ ନେଇ ଛାତ୍ରଛାତ୍ରୀ ବି ବେଶ୍ ଉତ୍ସାହିତ ଅଛନ୍ତି।
ଏଇଟା ଭର୍ଚୁଆଲ କ୍ଲାସ୍ ଦ୍ୱାରା ଆମେ ଏଇଟା ରେକର୍ଡ଼ ହେଇକି ରହିପାରିବ। ଥିଓରି କ୍ଲାସ୍ରେ ଡାଉଟ୍ କ୍ଲିୟର ହେଇକି ରୁହେନି, ରେକର୍ଡ଼େଡ଼ ହେଇକି ରୁହେନି। ଏଇଟା ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଆମେ ରେକର୍ଡ଼େଡ଼ ହେଇକି ରହିବ, ଆମେ ଅନଲାଇନ୍ ଦେଖିପାରିବୁ।
ଟିଚର ଆମକୁ ଯାହା ବୁଝେଇଲେ ବି କିଛି କ୍ଲାସ୍ରେ, ତ ଆମେ ତାକୁ ଡାଇରେକ୍ଟ ଭିଡ଼ିଓ ଭିଜୁଆଲ୍ କି ଅଡ଼ିଓ ଭିଜୁଆଲ୍ ଦେଖିପାରିବୁ, ଯାହାଦ୍ୱାରା କି ଆମର ମେମୋରି ଆହୁରି ବୁଷ୍ଟ ହେବ ଏବଂ ଆମେ ଅଧିକରୁ ଅଧିକ ବୁଝିପାରିବୁ ପାଠକୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94ଟି ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ ହୋଇସାରିଲାଣି। ପିଲାଙ୍କ ମେଧା ବୃଦ୍ଧି ସହ ଦ୍ୱନ୍ଦ୍ୱ ସମାଧାନରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଆଉ କେତେ ଦିନ ଅପେକ୍ଷା? କେବେ ତୁଷ୍ଟ ହେବେ ସରକାର? ଆଉ କେବେ ମିଳିବ ବିଜୁଳିର ଦର୍ଶନ? ବାତ୍ୟା ଫୋନିର 2 ମାସ ପୂରିବାକୁ ପାଖାପାଖି ଆଉ କେଇଟା ଦିନ ବାକି ରହିଲା। ତଥାପି ପୁରୀ ଜିଲ୍ଲାର ଶତାଧିକ ଗାଁ ଏବେ ବି ଅନ୍ଧାରେ ଥିବାରୁ ବିଦ୍ୟୁତ ବିଭାଗ ଉପରୁ ଲୋକଙ୍କ ଆସ୍ଥା ତୁଟିବାରେ ଲାଗିଛି। କିଛି ସ୍ଥାନରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଆମ ଗାଁକୁ ବିଜୁଳି କେବେରେ ଆଜି ଦେଖିବା ବ୍ରହ୍ମଗିରି ଓ ନିମାପଡ଼ାରୁ ଏ ରିପୋର୍ଟ।
ଭାଙ୍ଗିଲାଣି ଧୈର୍ଯ୍ୟର ବନ୍ଧ, ରାସ୍ତାକୁ ଓହ୍ଲାଇଲେଣି ବିଜୁଳି ବଞ୍ଚିତ। ନିଜେ ଖୁଣ୍ଟ ପୋତି ତାର ବୋହି ବିଦ୍ୟୁତ୍ କର୍ମଚାରୀଙ୍କୁ ସହଯୋଗ କରି କିଛି ଫଳ ନ ମିଳିବାରୁ ଏବେ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି ଲୋକେ। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର। ବିଦ୍ୟୁତ୍ କର୍ମଚାରୀଙ୍କ ଟାଳଟୁଳ ନୀତିରେ ହତାଶ ହୋଇ ରାସ୍ତା ଅବରୋଧ କରିଥିଲେ ଧର୍ମକୀର୍ତ୍ତି ବାସିନ୍ଦା। କେବଳ ଏତିକି ନୁହେଁ, ବିଦ୍ୟୁତ୍ କର୍ମଚାରୀମାନେ ଲାଞ୍ଚ ନେଇ ଗୋଟିଏ ଗାଁକୁ ବିଦ୍ୟୁତ୍ ସଂଯୋଗ ଦେଉଥିବା ବେଳେ ଅନ୍ୟ ଗାଁକୁ ଅବହେଳା କରୁଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି।
ଅନ୍ୟ ଗାଁରୁ ପଇସା ନେଇକି ସେ ଗାଁରେ କାମ କରୁଛନ୍ତି, ଅଥଚ ଆମ ଗାଁରେ ପଇସା ଆମେ ଦେଇପାରୁନୁ, ସେଥିପାଇଁ ଆମର କାମ ହେଇପାରୁନି। ଯେଇକି ଫୋନ୍ କଲେ ଯେଇ କହନ୍ତି ରୁହ, ବ୍ୟସ୍ତ ହୁଅନି, ତମେ କାମ ତ ହେବ, ଏତେ କାଉଳା କାହିଁ ହେଉଛ? ଆମ ପାଖରେ କରେଣ୍ଟ ଜଳୁଛି, ଆମେ କାଉଳା ହେବୁନି ସାର୍।
ପିଲାମାନେ ଟିକେ ପାଠ ପଢ଼ି ପାରୁନାହାନ୍ତି। ଆମେ ରାତିରେ କି ଦିନରେ ଟିକେ ଶାନ୍ତିରେ ଶୋଇପାରୁନୁ। ଯାହା ଖାଉଛୁ ହଜମ ହେଉନି, ଝାଡ଼ା ବାନ୍ତିରେ ପଡ଼ୁଛୁ। ଲୋକ ବି ଶୀତୁଳିଆ, ଝିମିରିରେ ଦେହ ମୁଣ୍ଡ ସବୁ ଦାଦୁ ଆକାର ହେଇଗଲାଣି।
ଦିନେ ନୁହେଁ କି ମାସେ ନୁହେଁ, ବ୍ରହ୍ମଗିରି ଓ ନିମାପଡ଼ା ଅଞ୍ଚଳର ଶତାଧିକ ଗାଁରେ ଅନ୍ଧାରର ରାଜୁତିକୁ 2 ମାସ ପୂରିବାକୁ ବସିଲାଣି। ବିଞ୍ଚଣା ବିଞ୍ଚି ବିଞ୍ଚି ଲୋକଙ୍କ ହାତ ବି ବିନ୍ଧିଲାଣି। ରାତିର କିଟିକିଟି ଅନ୍ଧାର ଏବେ ଯେମିତି ଅଭ୍ୟାସରେ ପଡ଼ିଲାଣି। ବିଜୁଳି ଅଭାବରୁ ଅନେକ ସ୍ଥାନରେ ଜଳକଷ୍ଟ ଦେଖାଦେଉଥିବା ବେଳେ ଝାଡ଼ାବାନ୍ତି ରୋଗ ମଧ୍ୟ ବ୍ୟାପୁଥିବା ଅଭିଯୋଗ ହେଉଛି। କିନ୍ତୁ ଲାଗୁଛି ପ୍ରଶାସନର କିଛି ପରବାୟ ନାହିଁ। ଲୋକଙ୍କ ଦୁଃଖ ତା ବାଟରେ, ବିଦ୍ୟୁତ୍ ବିଭାଗର ଶିଥିଳତା ତା ବାଟରେ।
ଆମର ଘର ଦ୍ୱାର ଭାଙ୍ଗି ଯାଇଛି, ଭାଙ୍ଗି ଦ୍ୱାରା ଗଛପତ୍ର ବି ଭାଙ୍ଗି ଯାଇଛି। କୌଣସି ଜାଗାରେ ଆମେ ଛାଇ ପାଉନାହୁଁ। ପିଲାଙ୍କ ଦେହ ଖରାପ ହେଉଛି। ରାତିରେ ଅନ୍ଧାରରେ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି କି କୌଣସି ଲୋକ କୁଆଡ଼େ ଯାତାୟାତ କରିବାକୁ ହେଲେ ବିନା ଆଲୁଅରେ ଚଳିବା ପାଇଁ କଷ୍ଟ ହେଉଛି।
ଲାଇନ୍ ଆସିନି ଏପର୍ଯ୍ୟନ୍ତ। ଆମ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ଲାଇନ୍ ନଥିବାରୁ ଝାଡ଼ା ବାନ୍ତିରେ ବି ପିଲା ଛୁଆ ପଡ଼ିଛନ୍ତି। ହଁ, ଆମେ ନିଜେ ନିଜେ ସବୁ କଞ୍ଜିବର ସବୁ ଲାଇନ୍ ଭିଡ଼ୁଛୁ। ମାନେ ମିସ୍ତ୍ରୀ କେହି ନାହାନ୍ତି, ନିଜେ ପୋଲ ଖୁଣ୍ଟି ଆଣିକିରି ନିଜେ ପକେଇବା ପକେଇ କରୁଛୁ।
ବ୍ରହ୍ମଗିରି ବି ଫାଇନାଲ୍ ଷ୍ଟେଜ୍ରେ ଅଛି, ସାତପଡ଼ା ପର୍ଯ୍ୟନ୍ତ ଅଲରେଡ଼ି ପହଞ୍ଚି ସାରିଛି। ସୁନାମହି ସେକ୍ସନର ଫିଡରର ଟେଲ୍ ଏଣ୍ଡ ବର୍ତ୍ତମାନ କାମ ଚାଲିଛି। ଯେଉଁ ଫିଡରର ଲାଷ୍ଟ ଗୋଟେ ଫିଡର ମନେକର 50-60 କିଲୋମିଟର ରହିଲା, ତାର ଲାଷ୍ଟ 5 କିଲୋମିଟର ବର୍ତ୍ତମାନ କାମ ଚାଲିଛି, ଯେଉଁଟାକି ଏ ଦିନେ 2 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ରାତି ରାତି ଅନ୍ଧାରରେ କାଟିବା, ଦିନ ଦିନ ଗରମ ଓ ଗୁଳୁଗୁଳିରେ ସିଝିବା ପରେ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ? ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ଦ୍ୱିତୀୟ ଥର କ୍ଷମତାକୁ ଫେରିଛି ବିଜେପି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ରଖି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀ ତାଙ୍କ ସରକାରଙ୍କର କାର୍ଯ୍ୟପ୍ରଣାଳୀକୁ ଗ୍ରହଣ କରିବା ସହିତ ଆଉ ଥରେ ବିଜେପିକୁ 2014 ଠାରୁ ବି ଅଧିକ ସମର୍ଥନ ଦେଇଥିବା ମୋଦି କହିଛନ୍ତି। 130 କୋଟି ଲୋକଙ୍କ ସେବା କରିବା ପାଇଁ ପୁଣି ଥରେ ସୁଯୋଗ ମିଳିବାର ସୌଭାଗ୍ୟ କଥା ବୋଲି ମୋଦି କହିଛନ୍ତି। ଏ ଆଳରେ ସେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳକୁ ସମାଲୋଚନା ବି କରିଛନ୍ତି। କଂଗ୍ରେସର ଅହଙ୍କାର ଏତେ ବଢ଼ିଯାଇଛି ଯେ ଦଳୀୟ ନେତା ମାଟି ଦେଖିପାରୁନଥିବା ମୋଦି କହିଛନ୍ତି। 1975 ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗ ଉଠାଇ ମଧ୍ୟ ସେ ଦଳକୁ ଟାର୍ଗେଟ କରିଥିଲେ। ତେବେ ସ୍ୱାଧୀନତା ପରଠାରୁ ଯେତେ ସରକାର ଆସିଛନ୍ତି, ସମସ୍ତେ କିଛି ନା କିଛି ଭଲ କାମ କରିଛନ୍ତି ବୋଲି କହିବାକୁ ପଛାଇ ନଥିଲେ ମୋଦି। ବିଜେପି ଏହାକୁ ଅସ୍ୱୀକାର କରିନାହିଁ। ତେବେ କଂଗ୍ରେସ କେବେ ବି ଅନ୍ୟ ସରକାରର ପ୍ରଶଂସା କରିନଥିବା କହି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗାନ୍ଧୀ, ନେହେରୁ, ପଟେଲ ଏବଂ ଆମ୍ବେଦକରଙ୍କ ନାଁ ନେବା ସହିତ ଦେଶ ବିକାଶରେ ସେମାନଙ୍କ ଭୂମିକାର ସ୍ମରଣ ବି କରିଥିଲେ। ଅନ୍ୟପକ୍ଷରେ ଗତକାଲି ଲୋକସଭାରେ ଆଲୋଚନା ଆରମ୍ଭ କରିଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦି ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମ ଥର ନିର୍ବାଚିତ ସାଂସଦମାନେ ଉପଯୁକ୍ତ ଆଉ ବଳିଷ୍ଠ ତର୍କ ରଖିଥିବା ମୋଦି କହିଛନ୍ତି। ଚିରାଚରିତ ଢଙ୍ଗରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ।
जनता जनार्दन के लिए जीना, जनता जनार्दन के लिए जूझना, जनता जनार्दन के लिए खपना, ये क्या होता है? ये 5 साल की अखंड एक निष्ठ अविरत तपस्या का जब फल मिलता है तो उसका संतोष एक आध्यात्म की अनुभूति कराता है। हम किसी की लकीर छोटी करने में अपना समय बर्बाद नहीं करते हैं, हम हमारी लकीर लंबी करने के लिए जिंदगी खपा देते हैं।
ଏବେ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଉପରେ ଓଡ଼ିଶାର ବିଭିନ୍ନ ସାଂସଦଙ୍କ ପ୍ରତିକ୍ରିୟା।
ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାଙ୍କ ହୃଦୟର କଥା କହୁଛନ୍ତି, ଏଥିରେ କୌଣସି ଛଳନା ନାହିଁ। ଯେମିତି ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥାରେ ପୁରା ଦେଶ ତତ୍ପର ହେଇକି ଖାଇବା ଛାଡ଼ିଥିଲା, ସେମିତି ପ୍ରଧାନମନ୍ତ୍ରୀଙ୍କ କଥାରେ ଗ୍ୟାସ୍ ସବସିଡି ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ଆବେଦନ କୋଟି କୋଟି ଲୋକଙ୍କୁ ସ୍ପର୍ଶ କରୁଛି, ଆଉ ଜନମତର ଚାପରେ ବହୁତ ଲୋକ ଏ କଥାକୁ ସ୍ୱୀକାର କରିବେ, ମୋର ବିଶ୍ୱାସ ଅଛି।
ପ୍ରଧାନମନ୍ତ୍ରୀ ଦଳ ମତ ନିର୍ବିଶେଷରେ ଉପର ଉଠିକିରି ଆଉ ଦେଶକୁ ନେତୃତ୍ୱ ଦେବା ପାଇଁ ବୋଲିକିରି ଆହ୍ୱାନ ଦେଲେ। ମୁଁ ଭାବୁଛି କଂଗ୍ରେସ ପାର୍ଟି ଖାସ କରି ଯେଉଁ ବିରୋଧୀ ଦଳ, ସେ ଏ କଥାରେ ସହଯୋଗ କରିବ ଆଗାମୀ ଦିନରେ।
ଚାକିରି କେମିତି, ରୋଜଗାର କେମିତି କରିବ, ମେକ୍ ଇନ୍ ଇଣ୍ଡିଆ କ'ଣ ହେବ, ଏମ୍ପ୍ଲୟମେଣ୍ଟ ଇସ୍ୟୁ କେମିତି ଦୂର କରାଯିବ, ଫରେନ୍ ପଲିସି କ'ଣ, ତାପରେ ତ କିଛି ଉଲ୍ଲେଖ କରିନାହାନ୍ତି। ସେ ଖାଲି କହିଲେ କି କ'ଣ କରିବେ, ସେ କଂଗ୍ରେସ କ'ଣ କରିଥିଲା, ଶାସ୍ତ୍ରୀ କ'ଣ କରିଥିଲେ, ଏଇଗୁଡ଼ା ସବୁ କହିକିନା ସେ ତାଙ୍କ ଘଣ୍ଟାଟି ଭାଷଣ ଦେଲେ। ଇଲେକ୍ସନ ପ୍ରଚାର ଭଳିଆ ଲାଗିଲା ଏଇଟା, କିଛି ନୂଆ କିଛି ନଥିଲା ଏ ଭାଷଣ।
ନ୍ୟାସନାଲ ହେଲ୍ଥ ଇଣ୍ଡେକ୍ସ ବା ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ ତାଲିକାରେ ତଳକୁ ଖସୁଛି ଓଡ଼ିଶା। ସ୍ୱାସ୍ଥ୍ୟସେବା ସମ୍ପର୍କିତ ବିଭିନ୍ନ ମାନଦଣ୍ଡରେ ହ୍ରାସ କାରଣରୁ ଓଡ଼ିଶା ଜାତୀୟ ହାରଠାରୁ ପଛରେ ପଡ଼ିଯାଇଛି। 2015-16କୁ ବେସ୍ ଇୟର ନିଆଯିବା ସହିତ 2017-18 ପର୍ଯ୍ୟନ୍ତ ପ୍ରଦର୍ଶନ ଭିତ୍ତିରେ ଏହି ସୂଚକାଙ୍କ ପ୍ରସ୍ତୁତ କରାଯାଇଛି। ଦେଶର ପ୍ରଥମ 10ଟି ରାଜ୍ୟରୁ ପୂର୍ବ ସୂଚକାଙ୍କ ଆଗରେ ଥିବା ବେଳେ ଏବେ ଅଧିକ ପ୍ରଗତି କରିଛନ୍ତି। ତେବେ ଓଡ଼ିଶା ଏବଂ ବିହାର ସମେତ ଅନ୍ୟ କିଛି ରାଜ୍ୟ ବିଭିନ୍ନ ମାନଦଣ୍ଡରେ ଖରାପ ପ୍ରଦର୍ଶନ କରିଥିବାରୁ ସେମାନଙ୍କ ସୂଚକାଙ୍କ ହ୍ରାସ ପାଇଛି। ଟିକାକରଣ ଅଭିଯାନରେ ଶିଥିଳତା ଏବଂ ଟିବି ନିରାକରଣ ସଫଳତା ହାର ହ୍ରାସ ଯୋଗୁଁ ଓଡ଼ିଶାର ସ୍ୱାସ୍ଥ୍ୟ ସୂଚକାଙ୍କ କମିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପ୍ରକାଶିତ 20 ରାଜ୍ୟର ତାଲିକାରେ ଓଡ଼ିଶା ଆଗରୁ 18 ସ୍ଥାନରେ ଥିବାବେଳେ ଏବେ ଆଉ ଗୋଟିଏ ସ୍ଥାନ ତଳକୁ ଖସି 19 ସ୍ଥାନରେ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ। ରାୟଗଡ଼ା ନିକଟରେ ଟ୍ରାକ୍ ମରାମତିରେ ନିୟୋଜିତ ଟାୱାର କାର୍ ସହ ଧକ୍କା ପରେ ଇଞ୍ଜିନରେ ଲାଗିଲା ନିଆଁ। 3 ରେଳ କର୍ମଚାରୀଙ୍କ ମୃତ୍ୟୁ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ବିଜେଡି ନିର୍ବାଚନୀ ଇସ୍ତାହାର ଝଲକ। ନୈରାଶ୍ୟଜନକ କହିଲେ ବିରୋଧୀ। ଗୃହକୁ ନ ସୂଚାଇ ବାଚସ୍ପତି ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧନ କରିବାରୁ ବିବାଦ। ଷୋଡ଼ଶ ବିଧାନସଭାରେ ନୂଆ ଅନୁଭବ ପାଇଲେ 59 ବିଧାୟକ। ଉତ୍ତରୀୟ ପକାଇ ଚଟାଣ ଛୁଇଁଲେ ବିଜେପି ସଦସ୍ୟ। ବଦଳିଲା ବିରୋଧୀଙ୍କ ଆସନ, ହେଲେ ବଦଳିଲାନି ହୋ ହଲ୍ଲାର ପୁରୁଣା ଚିତ୍ର। ପୁଣି ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବରିଷ୍ଠ ନାଗରିକ। ଏକୁଟିଆ ଦେଖି ଘରେ ପଶି ବୁଲାଉଛନ୍ତି କଳାକନା। ଫେଲ୍ ମାରୁଛି କି କମିଶନରେଟ୍ ପୋଲିସର ସିନିୟର ସିଟିଜେନଙ୍କ ସୁରକ୍ଷା ସେଲ୍? ଉଠିଲା ପ୍ରଶ୍ନ।
ଚଳିତ ବର୍ଷରୁ ରାଜ୍ୟର 101 କଲେଜରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସରୁମ୍। ପାଠ ପଢ଼ାଇବେ ପ୍ରବୀଣ ଓ ଦକ୍ଷ ଅଧ୍ୟାପକ। ଗୁଣାତ୍ମକ ଶିକ୍ଷା ସହ ସନ୍ଦେହ ଦୂର ଲାଗି ଉପଯୋଗୀ ହେବା ନେଇ ଛାତ୍ରଛାତ୍ରୀଙ୍କ ଆଶା। ଏବଂ ନିରାଶ କରୁଛି ମୌସୁମୀ। ଜୁନ୍ ଶେଷ ବେଳକୁ ବି ଦେଖାନାହିଁ ବର୍ଷାର। ବୈଶାଖ ଭଳି ନିଦାଘ ଯନ୍ତ୍ରଣାରେ ଛଟପଟ ଜନଜୀବନ। ପଛେଇଛି ଚାଷ କାମ। 30ରେ ଲଘୁଚାପର ଆଶା ଦେଖାଇଲା ପାଣିପାଗ ବିଭାଗ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।